ମାଙ୍କର ରୁଦ୍ର ଦତ୍ତ ମାଙ୍କର ଗୋଟେ ମନ୍ଦିର ତିଆରି ହେଇଛି।
ମନ୍ଦିର ହେଇଛି।
ମନ୍ଦିରଟା ଚୂନ ଫୁନ ଲଗେଇବାର ଅଛି।
ଚୂନ ଫୁନ ଲଗେଇ ଦେଇଛି।
ଲଗେଇ ଦେଇଛି।
ହଁ।
ସବୁ କାମ ସରିଗଲା। ହେଲେ ଗୋଟେ କାମ କରେ, ବାଇଗଣ ନିଅ।
କେତେ କେଜି?
ପଚାରେ।
ଏ ଲଣ୍ଡା, ଲଣ୍ଡା, ଏ ଲଣ୍ଡା, କୁଆଡ଼େ ଗଲା?
ଆଉ ଟିକେ ରହ।
ସାଗର କହିଲା।
କଣ?
ବାଇଗଣ।
ବାଇଗଣ?
ହଁ।
କି କଣ କହୁଛୁ?
କଣ କହୁଛ? କଣ କହୁଛ?
ଏ, ବାଇଗଣ କଣ କରିବ? ଆଉ ଶୁଭୁନି ସାମାନ୍ୟ।
କିସ କହିଲେ?
ବାତିରେ ଶୁଭ।
କିସ କହିଲେ?
ମୁଁ ତୋତେ କଣ କହିଲି?
ହଁ।
ସେଟା ବୁଝ।
କହୁନା, ଶୁଣିଦିଅ।
ମୁଁ ତୋତେ କହିଲି ମାଙ୍କର କାମ ହବ ଆଉ ଗୋଟେ ବାମୁଣ ପିଲା
ଯୋଉ ତାଙ୍କର ଭଇତା ଥାଉଛି କି?
ଭଇତା ନାଇଁ ରେ, ଭଇତା।
ଏ ଗୋଟେ ମିଳେ କି?
କୋଉଠି ମିଳିବ?
ସେଠି ଦେଇକୁ ଯିବାକୁ ପଡିବ।
ଦୂର ହେଲେ।
ବଡ଼ ଇଏ ଶାସନ।
ଆଁ?
ବଡ଼ ଇଏ ଶାସନ।
ବଡ଼ ଇଏ ଶାସନ?
ହଁ।
ସେଟା କୋଉଠି ଅଛି?
ତା ପାଖରେ ଭିକମା ଶାସନ।
ନା ନା, ଜାଣିନି।
ତା ପାଖରେ ଅଳକିଆ ଶାସନ।
ସେଟା ବି ଦେଖିନି।
ସେଇଠି ଗୋଟେ ଗୋରିଆ ଏକା ବ୍ରାହ୍ମଣ ଶାସନ।
ହଁ, ବ୍ରାହ୍ମଣ ଶାସନ ଜାଣିଛି।
ହଁ।
ହେଲେ ସେଇଠିକି ଯିବୁ।
ଯିବି।
ଯାଇକିନି ସେଇଠି ଗୋଟେ
ବ୍ରାହ୍ମଣ ଡାକି ଧରିବାକୁ ପଡିବ।
ବାମୁଣ ଥିବ।
ଥିବ।
ତାକୁ କହୁ ସାବର କମେ ଡାକୁଛନ୍ତି ଆସ।
ପଇସା?
ପଇସା ଦେଲି ପରା।
ସରିଲା?
ହେଲେ ତୁ ମାଗେ ଆଗ ଆଗ।
ସାନ ସାବର ମାଗିଦି।
ଡାକ୍ତର ମାଗେ।
ସାରେ ସାଗର କହିଲେ ତାଙ୍କର ମନ୍ଦିର ଟିକେ ଟ୍ରାଭେଲ ଆଉ ଟିକେ ପଇସା ଦିଅ, କାମ ହବ।
କହିବେ।
ହଁ।
ଆଜି ଏତେ ନୁହଁ ଯଦି ମୋ ପାଖରେ ନାହିଁ ପଇସା ଅଛି।
ଏ, ପଇସା ଦିଅ, କାମ ହବ। ଗୋଟିଏ 400 ଦେଇଥାଅ।
ରଖିଲେ ସାବରଟା।
ଭଲ ସାଗର।
ହଁ, ଭିତରେ ରଖିଦେଇଛି ଆଉ।
ତାଙ୍କ ଦାୟିତ୍ୱ ନେଇଛନ୍ତି ସାଗର, ପଇସା ପତ୍ର ଆଉ ତମେ ଦେଇଦିଅ।
ବାହାରିନି ଭିତରୁ।
ସେ ବାଇଗଣ ଯଦି ରଖୁନି।
ଭିତରୁ ବାହାର।
ଚରି ପରେ ଚରି ଚରି ପରେ ଚରି ଚରି ପରେ ଚରି।
ଭିତରୁ ବାହାରିନି।
ବିଶାଖା ବାଇଗଣ ଦେଇଦିଅ।